ଶ୍ରୀମନ୍ଦିରରେ ଗୋଟିଏ ପରେ ଗୋଟିଏ ଅଘଟଣ। ଗତ 6 ତାରିଖରେ ଶ୍ରୀମନ୍ଦିରର ଅଁଳାବେଢ଼ାରୁ ପଥର ଖସିବା ପରେ ଗତକାଲି ସିଂହଦ୍ୱାର ପିଲି ମନ୍ଦିରର ଦଧିନଉତି ଭାଙ୍ଗି ପଡ଼ିଥିବା ଦେଖାଯାଇଥିଲା। ଏହାକୁ ନେଇ ଭକ୍ତ ଓ ସେବାୟତ ମହଲରେ ଉଦ୍ବେଗ ସୃଷ୍ଟି ହୋଇଥିବା ବେଳେ ଦଧିନଉତି ଭାଙ୍ଗିବାକୁ ଅସ୍ୱୀକାର କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ଦଧିନଉତିକୁ ମରାମତି ପାଇଁ ନିଆଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନକୁ ନ ଜଣାଇ କିପରି ଦଧିନଉତି କାଢ଼ି ନିଆଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଅନ୍ୟପକ୍ଷରେ ନୀଳଚକ୍ରର ବାଉଁଶ ଭାଙ୍ଗିଯିବା ଘଟଣା ମଧ୍ୟ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିଛି।
ଶ୍ରୀମନ୍ଦିର ମରାମତି ନେଇ ପ୍ରତ୍ନତତ୍ତ୍ୱ ବିଭାଗର ଚରମ ଅବହେଳା ଏବେ ସାମ୍ନାକୁ ଆସିଛି। ଗତ ଏପ୍ରିଲ ମାସରେ ବିଭାଗର ଷ୍ଟାଟସ୍ କମିଟି ଶ୍ରୀମନ୍ଦିର ଯାଞ୍ଚ କରି ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ମତ ଦେବା ପରେ ଘଟି ଚାଲିଛି ପଥର ଖସିବା ଭଳି ଗୁରୁତର ଘଟଣା। ଗତ 6 ତାରିଖରେ ଶ୍ରୀମନ୍ଦିର କଳସର ପଦ୍ମ ପାଖୁଡ଼ାରୁ ପଥର ଖସିବା ପରେ ଏବେ ସିଂହଦ୍ୱାର ପିଲି ମନ୍ଦିରର ଦଧିନଉତି ଖସି ପଡ଼ିଛି। ସିଂହଦ୍ୱାରର ଏହି ଦଧିନଉତିରୁ ଚୂନ ଛଡ଼ାଯାଇ ଗତ 4 ମାସ ଧରି ଏହାକୁ ଅସୁରକ୍ଷିତ ଭାବେ ରଖାଯାଇଥିଲା। ଏହା ଭାଙ୍ଗିଯିବା ପରେ ଏହାକୁ ମରାମତି କରିବାକୁ ନିଆଯାଇଛି ବୋଲି କହିଛି ପ୍ରତ୍ନତତ୍ତ୍ୱ ବିଭାଗ। ତେବେ ଶ୍ରୀମନ୍ଦିର ପ୍ରଶାସନକୁ ନ ଜଣାଇ ଏହାକୁ କିପରି ପ୍ରତ୍ନତତ୍ତ୍ୱ ବିଭାଗ କାଢ଼ିଥିଲା, ତାହା ଏବେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି।
ଏଏସ୍ଆଇର ଏଥିରେ ବିଲକୁଲ ଲକ୍ଷ୍ୟ ନାହିଁ, ଅବହେଳା କରିକି ସେମାନେ ସବୁ ଦେଖୁଛନ୍ତି। ଯେତିକି ସିରିୟସଲି ବିଚାର କରିବା କଥା, ଦେଖିବା କଥା, ତା ଦେଖୁନାହାନ୍ତି। ଏବଂ ତାକୁ ଦେଖିବା ପାଇଁକା ଯେଉଁ ସରକାରୀ ସ୍ତରରେ ଗୋପାଳ ମିତ୍ରଙ୍କ ସଭାପତିତ୍ୱରେ ଗୋଟେ କମିଟି ଗଠନ ହେଇଛି, ବିଶେଷଜ୍ଞ କମିଟି, ତାକୁ ବି ଠିକ ପ୍ରକାର ଚେକ୍ କରୁଛନ୍ତି ନା ନାହିଁ ସନ୍ଦେହ।
ଶ୍ରୀମନ୍ଦିରର ମରାମତି ଦାୟିତ୍ୱ 1979 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗ ନେବା ପରେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିନାହିଁ। ଶ୍ରୀମନ୍ଦିରର କେଉଁ କେଉଁ ଅଂଶ ଦୃଢ଼ ରହିଛି ଓ ସେଠାରେ କ'ଣ କାମ ଚାଲିଛି, ସେ ନେଇ ପ୍ରଶାସନକୁ ମଧ୍ୟ ଅନ୍ଧାରରେ ରଖିଛି ବିଭାଗ। ଜଣେ ସଂରକ୍ଷଣ ସହାୟକଙ୍କ ନେତୃତ୍ୱରେ କେତେଜଣ ଅଣକୁଶଳୀ ଶିଳ୍ପୀଙ୍କ ଦ୍ୱାରା ଶ୍ରୀମନ୍ଦିରର ମରାମତି କାମ ଚାଲିଛି। ଏନେଇ ପ୍ରଶାସନ ଚୁପ୍ ବସିଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିରରେ ମନମୁଖୀ ଭାବେ କାମ କରିଚାଲିଛି।
ଯେଉଁ କଳସଟିକୁ ଆମେ ଟେମ୍ପୋରାରୀ ସପୋର୍ଟ ଦେଇକି ରଖିଥିଲୁ ରଥଯାତ୍ରା ପୂର୍ବରୁ, ତାର ଅବସ୍ଥା ଭଲ ନଥିଲା। ବାରମ୍ବାର ତା ଦେହରେ ରିପେୟାର କାର୍ଯ୍ୟ ବି ହୋଇଛି ଏବଂ ତାର ଅବସ୍ଥା ସମ୍ପୂର୍ଣ୍ଣ ଭଲ ନଥିଲା। କେବଳ ଚୂନର ପ୍ଲାଷ୍ଟରରେ ସେ ରହିଥିଲା ଏବଂ ମୁଖ୍ୟ ଯେଉଁ ମେନ୍ କଳସଟି ତାହା ଡ୍ୟାମେଜ ହୋଇଯାଇଥିଲା। ତାକୁ କୌଣସି ରୂପେ ସେମାନେ ଚୂନ ପ୍ଲାଷ୍ଟର ଦେଇ ରଖିଥିଲେ ଏବଂ ତାକୁ ଖୋଲିବା ନିହାତି ଜରୁରୀ ଥିଲା ଏବଂ ତାହା ବି ମୋର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟଙ୍କର ଆଦେଶ କ୍ରମେ ମୁଁ ସେଟାକୁ ଖୋଲିଥିଲି।
ସେହିପରି ଦୁର୍ବଳ ଅବସ୍ଥାରେ ଥିବା ନୀଳଚକ୍ରରେ ଗୋଟିଏ ବାନା ବାନ୍ଧିବାର ନିୟମ ଥିଲେ ମଧ୍ୟ ବହୁ ସଂଖ୍ୟାରେ ବାନା ବନ୍ଧାଯିବା ଦ୍ୱାରା ବାରମ୍ବାର ନୀଳଚକ୍ରର ବାଉଁଶ ଭାଙ୍ଗୁଛି। ସପ୍ତାହକ ମଧ୍ୟରେ ଦୁଇଥର ନୀଳଚକ୍ରର ବାଉଁଶ ଭାଙ୍ଗି ପତିତ ପାବନ ବାନା ତଳେ ପଡ଼ିଛି। ପ୍ରଶାସନ ଓ ଏଏସ୍ଆଇ ଶ୍ରୀମନ୍ଦିର ପ୍ରତି ଉଦାସୀନ ରହୁଥିବାରୁ ବାରମ୍ବାର ଅଘଟଣ ଘଟି ଚାଲିଛି। ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।